କିଏ? କିଏ ତୁଇ?
ଚିହ୍ନିବାକୁ ଚେଷ୍ଟା କର। ଚିହ୍ନି ପାରୁନ?
କିଏ ତୁଇ?
ଭୂପୁର ପୃଷ୍ଠରେ କେବେ ଦେଖିଛୁ ଆପଣାର ପ୍ରତିବିମ୍ବ?
ପ୍ରତିବିମ୍ବ?
କ୍ଷୀରଜଳ ରାଶି ଉପରେ କେବେ କରିଛୁ ଆପଣାର ମୁଖ ଦର୍ଶନ? କେମିତି ଚିହ୍ନିବ ତୋର ସେଇ ରୂପକୁ, ତୋର ପ୍ରତିରୂପକୁ, ତୋର ପ୍ରତିବିମ୍ବକୁ?
କିଏ ତୁଇ?
ହଁ, ପ୍ରତିବିମ୍ବ, ପ୍ରତିରୂପ, ତୋର ଛାୟା।
ପ୍ରତିବିମ୍ବ, ମୋରି ଛାୟା? ହେଲେ ଏଠି ଆବିର୍ଭାବ କାହିଁକି?
ଆସୁଛି, ଆସୁଛି ଆତ୍ମଚିନ୍ତନ ପାଇଁ।
ଆତ୍ମଚିନ୍ତନ?
କୃତକର୍ମର ବିଶ୍ଳେଷଣ ପାଇଁ।
କୃତକର୍ମର ବିଶ୍ଳେଷଣ?
କେତୋଟି ଅସମାହିତ ପ୍ରଶ୍ନର ଉତ୍ତର ନେବା ପାଇଁ।
ମୋ ପାଖରୁ ଚାହୁଁ ପ୍ରଶ୍ନର ଉତ୍ତର?
ହଁ, ପ୍ରଶ୍ନ।
ଆଜି ପର୍ଯ୍ୟନ୍ତ କଂସ କାହାରି ପ୍ରଶ୍ନର ଉତ୍ତର ଦେଇନାହିଁ, ପଚାରୁଛୁ ପ୍ରଶ୍ନ?
ହଁ କଂସ, ତୁ କଣ ସର୍ବଶକ୍ତିମାନ?
ତୁ କଣ ଜାଣିନୁ, ଯେଉଁ କଂସ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ କରିଅଛି ଜୟ, ପାଦ ତଳେ ଖଟାଇଛି ସମସ୍ତ ଦେବତା ମଣ୍ଡଳୀ, ମୁଁ ହଉଛି ସର୍ବଶକ୍ତିମାନ।
ତାହେଲେ କାଳ ସମୟକୁ ଜାଣିପାରୁଛୁ?
କାଳ? ଆରେ କାଳର କାଳ ହେଉଛି ବୀର କଂସାସୁର। ମୁଁ ହଉଛି କାଳ।
ବୃଥା ସ୍ମରଣ କରୁଛୁ କଂସ, ତୋର ଅନ୍ତିମ ବେଳ ନିକଟ ପ୍ରାୟ।
ପ୍ରତିବିମ୍ବ।
ତୁ ମତେ ଛୁଇଁ ପାରିବୁ ନାହିଁ,
ଛୁଇଁ ପାରିବି ନାହିଁ?
କାରଣ ମୁଁ ଶରୀର ନୁହେଁ, ଛାୟା।
ତାହେଲେ?
ମୁଁ ପ୍ରାଣ ନୁହେଁ, ତୋର ପ୍ରତିବିମ୍ବ।
ଛାୟା, ପ୍ରତିବିମ୍ବ। କାହିଁକି ଆସିଛୁ ଛାୟା? କି ଉଦ୍ଦେଶ୍ୟ ନେଇ ଆସିଅଛୁ ମୋହରି ସମୀପେ?
ଅଲିଅଳ ଭଉଣୀ ଦେବକୀ, ତାକୁ ତ ବନ୍ଦୀ କଲ, ପୁଣି ଅନ୍ଧ କାରାଗାରରେ ନିକ୍ଷେପିଲୁ। ଏ କର୍ମ କରି କଣ ଠିକ କରିଛୁ?
ଛାୟା ପଚାରୁଛି, ଅଲିଅଳ ଭଉଣୀ ଦେବକୀକୁ ବନ୍ଦୀ କଲୁ କାହିଁକି? ଶୁଣିବୁ? ଶୁଣ ଛାୟା, ଯେତେବେଳେ ହେଲା ଦୈବବାଣୀ, ରେ ରେ କଂସ, ଯାକୁ ତୁଇ ପାଟ ପଲିଙ୍କିରେ ବସାଇ ନେଇ ଯାଉଅଛୁ ବସୁଦେବପୁରେ, ତାରି ଗର୍ଭର ଅଷ୍ଟମ ସନ୍ତାନ ହେବ ତୋର ମୃତ୍ୟୁର କାରଣ। ଯଦି ମୁଁ ଚାହିଁଥାନ୍ତି, ଦେବକୀକୁ ହତ୍ୟା କରିଦେଇଥାନ୍ତି, ଅଷ୍ଟମ ଗର୍ଭ ସନ୍ତାନ ଜନ୍ମ ହେଇନଥାନ୍ତେ। ମୁଁ ଯଦି ଚାହିଁଥାନ୍ତି, ଦେବକୀ ଏବଂ ବସୁଦେବକୁ ପୃଥକ ପୃଥକ ସ୍ଥାନରେ ରଖିଦେଇଥାନ୍ତି, ତାହେଲେ ଅଷ୍ଟମ ଗର୍ଭ ସନ୍ତାନ ଜନ୍ମ ହେଇନଥାନ୍ତେ। ଚିନ୍ତା କଲି ମୁହିଁ, ଦ୍ୱାପର ଯୁଗରେ କଂସ ହେଉଛି ଜ୍ଞାନୀ ଏବଂ ଗୁଣୀ। ଅଲିଅଳ ଭଉଣୀ ଦେବକୀର ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି ମାନେ ମଧୁଶଯ୍ୟା ରାତ୍ରି ହେବ ଦେବକୀ ଭଉଣୀର। ନିକ୍ଷେପ କଲି ଅନ୍ଧକାର କାରାକୋଠରୀ ମଧ୍ୟେ। ଛାୟା, ଭଉଣୀ ପ୍ରତି ମୁଁ କଣ ଭାଇର କର୍ତ୍ତବ୍ୟ କରି ନାହିଁ?
ତାହେଲେ ପ୍ରଜାବତ୍ସଳ ବୃଦ୍ଧ ପିତା ଉଗ୍ରସେନ, ଧର୍ମନିଷ୍ଠ, ତାକୁ ତୁ ବନ୍ଦୀ କଲୁ,
କଲି ପିତାଙ୍କୁ ଏବଂ ନିଜେ ରାଜା ହେଲି ମଥୁରା ରାଜ୍ୟରେ। ତାପରେ ଜାଣିଥିଲି ମୁହିଁ ଅଷ୍ଟମ ଗର୍ଭରେ ଜନ୍ମ ନେବେ ସ୍ୱୟଂ ନାରାୟଣ। ଦୁର୍ମିଳାସୁର ପୁତ୍ର ମୁହିଁ, ପିତା ଉଗ୍ରସେନ ମୋର ପାଳିତ ବାପା। ଦୁର୍ମିଳାସୁର ମାତା ଇନ୍ଦୁମତୀଙ୍କୁ କରିଲା ହରଣ। ଏହା ଜାଣି ସୁଦ୍ଧା ପିତା ଉଗ୍ରସେନ ମୋର ପାଟରାଣୀର ମର୍ଯ୍ୟାଦା ଦେଇଛନ୍ତି ମଥୁରା ରାଜ୍ୟରେ। ଧନ୍ୟ ପିତା ଉଗ୍ରସେନ। ତେଣୁ ମୁଁ ଚିନ୍ତା କଲି, ପିତା ଉଗ୍ରସେନ ମୋର ଯଦି ରାଜା ହୋଇ ରହିଥିବେ ମଥୁରା ରାଜ୍ୟରେ, ନାରାୟଣଙ୍କର ଶଙ୍ଖ ଚକ୍ର ଗଦା ପଦ୍ମ ରୂପକୁ କେବେ ଦର୍ଶନ କରିପାରିବେ ନାହିଁ। କିଭଳି ଦର୍ଶନ କରିବେ? ବନ୍ଦିଶାଳା ଗୃହ ସମ୍ମୁଖରେ ମୁଁ ଯଦି କଟୁଆଳ ପଦରେ ନିଯୁକ୍ତି କରିବି, ପିତା ମୋର ଦର୍ଶନ କରିବେ ନାରାୟଣଙ୍କର ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ରୂପ। ଦର୍ଶନ କରିଛନ୍ତି ପିତା ମୋର। ଛାୟା, ମୁଁ କଣ ପିତା ପ୍ରତି ପୁତ୍ରର କର୍ତ୍ତବ୍ୟ କରିନାହିଁ? କହ ଛାୟା, ମୁଁ କଣ ପିତା ପ୍ରତି ପୁତ୍ରର କର୍ତ୍ତବ୍ୟ କରିନାହିଁ?
ତୁଇ କହିବାକୁ ଚାହୁଁ, ଯାହା କର୍ମ କରି ଚାଲିଛୁ କଣ ଯଥାର୍ଥ କରିଛୁ?
ଛାୟା, ମୁଁ ଯାହା କର୍ମ କରିଛି ଯଥାର୍ଥ କରିଛି। ଦେବତା ମାନେ ଯାହା କରୁଛନ୍ତି ସେ ସବୁ ହଉଛି ଲୀଳା। ମୁଁ କଂସ, ମୁଁ କର୍ମ କରେ ବୋଲି ନା ମୋର କଂସ। ହେଲେ ଆମେ ମାନେ ଯାହା କରିବୁ ସେ ସବୁ ଲୀଳା ନୁହଁ, ସେ ସବୁ ଛାୟା। ଆଉ କଣ ପ୍ରଶ୍ନ ପଚାରିବୁ?
ତୁ କହିବାକୁ ଚାହୁଁ ଦେବତା ମାନେ ଆପଣା ସାଧନା ନିମିତ୍ତ ତୋତେ ଆୟୁଧ ରୂପେ ବ୍ୟବହାର କରିଛନ୍ତି?
ହଁ, ଦେବତା ମାନେ ଆୟୁଧ ରୂପରେ ମତେ ବ୍ୟବହାର କରୁଛନ୍ତି। ହେଲେ ଛାୟା, ଯେଉଁ ଅସ୍ତ୍ର ସାହାଯ୍ୟରେ ମୃତ୍ୟୁ ଦିଆଯାଏ ସେ ଅସ୍ତ୍ରର ଦୋଷ ନୁହଁ, ସେ ଅସ୍ତ୍ରକୁ ଯିଏ ପଠେଇବ ଦୋଷ ହେଉଛି ତାର। ଆଉ କଣ ପଚାରିବୁ ଛାୟା?
ତାହେଲେ କଂସ ନାମ ଶୁଣିଲେ ପ୍ରଜାକୁଳ ଆତଙ୍କିତ ହେଉଅଛନ୍ତି କାହିଁକି?
ନା, ଆତଙ୍କିତ ନୁହନ୍ତି ପ୍ରଜାକୁଳ, ଆତଙ୍କିତ ନୁହନ୍ତି। ପ୍ରଜାମାନଙ୍କୁ କଂସ ସୁଖ ଶାନ୍ତିରେ ରଖିଛି। ମୁଁ କିଛି ଭୁଲ କରିନାହିଁ ଦ୍ୱାପର ଯୁଗରେ। ଗୋଟି ଗୋଟିକି ସମସ୍ତଙ୍କୁ ମୋରି ମାଧ୍ୟମରେ ମୁକ୍ତି ଦେଇଅଛି ଦ୍ୱାପର ଯୁଗରେ। ମୁଁ କଣ ଭୁଲ କରିଛି ଛାୟା?
ତାହେଲେ କୁହ, କଂସ ଗୋଟିଏ କଳଙ୍କିତ ଚରିତ୍ର କାହିଁକି?
କଂସ ଗୋଟାଏ କଳଙ୍କିତ ଚରିତ୍ର। ଛାୟା, ନବଧା ଭକ୍ତି, ନବଧା ଭକ୍ତିରେ ପୂଜା କଲେ ନାରାୟଣଙ୍କୁ ବହୁ ବିଳମ୍ବରେ କାର୍ଯ୍ୟ ସିଦ୍ଧି ହୁଏ। ହେଲେ ମୁଁ କଂସ କୃଷ୍ଣ କଷ୍ଟରୁ ତାରଣ କରେ ବୋଲି ନା ତାର କୃଷ୍ଣ, କର୍ମ କରେ ବୋଲି ନା ମୋର କଂସ। ତେଣୁ ନିଜେ ମୁକ୍ତି ପାଇବା ପାଇଁ ଦଶମ ଭକ୍ତି, ଦଶମ ଭକ୍ତି, ବୈରୀ ଭକ୍ତି। ବୈରୀ ଭକ୍ତିରେ ପୂଜା କଲି ନାରାୟଣଙ୍କୁ, ମୁକ୍ତି ଦେବେ ଦ୍ୱାପର ଯୁଗରୁ। ଛାୟା, କହିପାରିବୁ ଜୀବନରେ ଏମିତି ଗୋଟାଏ ଭକ୍ତର ନାଁ କୁହ ଯେ କି ନିଜ ମୃତ୍ୟୁକୁ ନିଜେ କରୁଛି ସ୍ୱାଗତ? ସେ ଭକ୍ତ କଂସ, ଭକ୍ତ ଶିରୋମଣି। ଆଜି ମୁଁ ନିଜେ ମୋ ମୃତ୍ୟୁକୁ କରୁଛି ଆହ୍ୱାନ। ହେ ନାରାୟଣ, ଜାଣେ ପ୍ରଭୁ, ଦ୍ୱାପର ଯୁଗରେ ତୁ ହେଉଛୁ ସ୍ୱୟଂ ନାରାୟଣ। ଆସିଛୁ ପ୍ରଭୁ ଗୋପରୁ ମଥୁରା। ଆଜି ଧନ୍ୟ ହୋଇଛି ମଥୁରା, ଧନ୍ୟ ହୋଇଛନ୍ତି ମଥୁରାର ଆବାଳ ବୃଦ୍ଧ ବନିତା। ପାପ ନେତ୍ରେ ଦର୍ଶନ କରିଛନ୍ତି ରାମକୃଷ୍ଣ ବେଣୀ ଭାଇଙ୍କୁ। ପ୍ରଭୁ, ଦ୍ୱାପର ଯୁଗରେ କେତେ ପାପୀ ତପୀମାନଙ୍କୁ ତୁ ତ୍ରାହି କରିଦେଇଛୁ ନାରାୟଣ। ଆସିବୁ, ଆସିବୁ ମୋ କାଳିଆ କାହ୍ନୁ। ସର୍ବପ୍ରଥମରେ କଂସ ପାପ ନେତ୍ରେ କରିବି ଦର୍ଶନ। ମୃତ୍ୟୁକୁ ମୋର କରୁଛି ଆହ୍ୱାନ ପ୍ରଭୁ। କେଶୀ ତମ ସୁଦର୍ଶନ ଚକ୍ର ତ୍ରାହି କରିଦେବୁ ମତେ ଦ୍ୱାପର ଯୁଗ। ଛାୟା, କଂସ କିଛି ଭୁଲ କରି ନାହିଁ ଛାୟା।
ତାହେଲେ ଏଇ କୃଷ୍ଣ ସହିତ ତୋର ବୈରୀ ମନୋଭାବ କାହିଁକି?
ବୈରୀ ନୁହଁ,
ମନୋଭାବ।
ବୈରୀ ଭାବ ନୁହଁ, ବୈରୀ ଭକ୍ତି। କେବଳ ଦ୍ୱାପର ଯୁଗରେ ମୁକ୍ତି ପାଇବା ପାଇଁ। ଯା ଛାୟା, ଅପେକ୍ଷା କରିଥାଉ ତୁଇ ଆସନ୍ତା କାଲିକୁ, ଅପେକ୍ଷା କରିଥାଉ ତୁ ସେ ସମୟକୁ।
ତାହେଲେ କୁହ, ଏଇ ଧନୁ ମହୋତ୍ସବ କାହିଁକି? କୁହ, ଏଇ ଧନୁ ମହୋତ୍ସବ କାହିଁକି?
ଛାୟା, ଧନୁଯାତ୍ରା ଇଏ ପରା କପଟ ଯାତ୍ରା, କୃଷ୍ଣ ବଳରାମଙ୍କୁ ବଧ କରିବା ପାଇଁ ନୁହଁ। ଧନୁଯାତ୍ରାର ଏକମାତ୍ର ଲକ୍ଷ୍ୟ କିଭଳି ଭାବରେ କଂସ ପାଇବ ମୁକ୍ତି। ମୁକ୍ତି ପାଇବି ଛାୟା, ମୁକ୍ତି ପାଇବି ମୁଁ କୃଷ୍ଣଙ୍କ ହସ୍ତରୁ।